ଓମ୍ ଶାନ୍ତି। ଆମକୁ ବଞ୍ଚିବା ପାଇଁ ଖାଇବା ପାଇଁ କିଛି ଖାଦ୍ୟର ପ୍ରସ୍ତୁତି ତ ଅଛି, ମିଳିଯାଉଛି। ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟସ୍ଥଳଟି ବି ମିଳିପାରିଛି, ଆଉ ଦେହ ଢାଙ୍କିବା ପାଇଁ ବସ୍ତ୍ର ବି ଈଶ୍ୱର ବା ପ୍ରକୃତି କି ସମାଜ ଆମକୁ ଯୋଗେଇ ଦେଇପାରିଛି। ଏତିକି ପାଇଲା ପରେ ବି ଆମେ ଆହୁରି କିଛି ଚାହୁଁଛେ। କ'ଣ ଚାହୁଁଛେ? ଆମର ଆଉ ଆବଶ୍ୟକ କ'ଣ? ଆମେ ଧନ ଚାହୁଁଛେ, ସମ୍ପତ୍ତି ଚାହୁଁଛେ, ପଦପଦବୀ ଚାହୁଁଛେ, ଆଉ ଏ ସମାଜରେ ଗୋଟେ ସତ୍ତା ଚାହୁଁଛେ, ଶକ୍ତି ଚାହୁଁଛେ। କ'ଣ ପାଇଁ? ତେବେ ବାସ୍ତବରେ ଆମର ଇଏ ସବୁ ଆବଶ୍ୟକତା କ'ଣ ପାଇଁ ଅଛି? ଚାଲନ୍ତୁ ଆଜି ସେ ସମ୍ବନ୍ଧରେ ଶୁଣିବା। ଥରେ ତୋଫାନ ଆଉ ମନ୍ଦ ମଳୟ ଏ ଦୁଇ ଜଣଙ୍କର ରାସ୍ତାରେ ଦେଖା ହେଇଗଲା। ଏ କାଳ୍ପନିକ କାହାଣୀର ରହସ୍ୟକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତୋଫାନ କହିଲା, ମୋ ପାଖରେ କେତେ ଶକ୍ତି ଅଛି। ମୁଁ ଯେତେବେଳେ ଥରେ ଉଠୁଛି, ଜାଗ୍ରତ ହେଉଛି, ଲୋକମାନେ ସବୁ ଡରିକି ଘର ଭିତରେ ପଶିଯାଉଛନ୍ତି। ବଣର ଜୀବଜନ୍ତୁ ପ୍ରାଣ ରକ୍ଷା ପାଇଁ ଧାଇଁ ପଳାଉଛନ୍ତି। ବଡ଼ ବଡ଼ କୋଠା ଘରକୁ, ବଡ଼ ବଡ଼ ଗଛକୁ, ବିଶାଳ କାୟା ବିସ୍ତାର କରିଥିବା ଗଛମାନଙ୍କୁ ମୁଁ ମୋଡ଼ା ମୋଡ଼ି କରିକିରି ଉଡ଼େଇକିରି ଫୋପାଡ଼ି ଦେଉଛି। ଘର ସବୁ ଭାଙ୍ଗିକିରି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ତତେ କ'ଣ ଏମିତି ଶକ୍ତି ଇଚ୍ଛା ନାହିଁ? ଦେଖୁଛୁ ମୁଁ କେତେ ଶକ୍ତିଶାଳୀ। ମୁଁ ଗଲା ପରେ ବି ଲୋକେ ମୋତେ ବହୁତ ସମୟ ପର୍ଯ୍ୟନ୍ତ ମନେ ରଖୁଛନ୍ତି, ଆଉ ତତେ କିଏ ମନେ ରଖୁଛି? ସେତେବେଳେ ବସନ୍ତର ମଳୟ ପବନ ହସି ହସି କହିଲା, ମୋତେ ଏମିତି ଶକ୍ତି ଦରକାର ନାହିଁ। ମୋ ମନରେ ସେବାର ଭାବନା ଅଛି। ମୁଁ ଅବଶ୍ୟ ଅଳ୍ପ ଦିନ ପାଇଁ ହୁଏତ ଆସୁଛି। ମୁଁ ଆସିବାରେ ପୋଖରୀ, ନଦୀ, ନାଳ, ଜଙ୍ଗଲ, ଗଛପତ୍ର, ଲୋକମାନେ ସମସ୍ତେ ଖୁସି ହେଇଯାଉଛନ୍ତି। ମୋର ଉପସ୍ଥିତିରେ ଚାରିଆଡ଼େ ଗଛପତ୍ରରେ ସବୁଜିମା ଭରିଯାଉଛି। କିଛି ସମୟ ପରେ ସୁନ୍ଦର ରଙ୍ଗ ବିରଙ୍ଗ ଫୁଲରେ ପୁରା ସହର, ଗାଁ ଗଣ୍ଡା, ବିଲ ସବୁଆଡ଼େ ସୌନ୍ଦର୍ଯ୍ୟ ଭରିଯାଉଛି। ସମସ୍ତେ ଖୁସି ହେଉଛନ୍ତି। ମୋର ଉପସ୍ଥିତି ମୁଁ ଅନୁଭବ କରୁଛି ସେବାର ଉଦ୍ଦେଶ୍ୟରେ ଅଛି। ମୁଁ ଚାହୁଁନି କାହାକୁ କଷ୍ଟ ଦେବା ପାଇଁ। ମୁଁ ଅବଶ୍ୟ କମ୍ ସମୟ ପାଇଁ ଆସୁଛି, କିନ୍ତୁ ମୋ ମନର ସେବା ଭାବନା ଆଧାରରେ ସମସ୍ତଙ୍କ ହୃଦୟରେ ଯେମିତି ସୁଖର ବୀଣା ବାଜୁଛି, ସମସ୍ତେ ଖୁସି ହେଉଛନ୍ତି, ପ୍ରକୃତି ସୁନ୍ଦର ହେଇଯାଉଛି। ପ୍ରକୃତିକୁ ଅନୁଭବ କରିକିରି, ତାକୁ ଉପଭୋଗ କରିକିରି ଲୋକମାନେ ବି ଖୁସି ହେଉଛନ୍ତି। ମୁଁ ସେତିକିରେ ସନ୍ତୁଷ୍ଟ ଅଛି। ମୋ ଉପସ୍ଥିତିରେ ପ୍ରକୃତି, ପୁରୁଷ, ପରମାତ୍ମା ଏବଂ ପରମାତ୍ମାଙ୍କର ଏହି ଶ୍ରେଷ୍ଠ ରଚନା ସମସ୍ତେ ଖୁସି, ସନ୍ତୁଷ୍ଟତାର ଅନୁଭବ କରୁଛନ୍ତି। ତେଣୁ ବାସ୍ତବରେ ସେବା ହିଁ ମୋର କର୍ତ୍ତବ୍ୟ, ଆଉ ଏ ସେବା ଭାବନାରେ ହିଁ, ଏ ପରମ ସେବାରେ ହିଁ ମୁଁ ଜୀବନର ଶ୍ରେଷ୍ଠତାକୁ ଅନୁଭବ କରୁଛି। ତେବେ କହିବାର ବାହୁଲ୍ୟ କି ଏ ଯେଉଁ ସେବାର ଭାବନାରେ ମନ୍ଦ ମଳୟ ପବନ ବସନ୍ତ ଋତୁରେ ପହଞ୍ଚି ଯାଉଛି, ଯାହା ସମସ୍ତଙ୍କୁ ସୁଖଦାୟୀ, ଅଳ୍ପ ସମୟର ଅନୁଭବ ଦେବା ସତ୍ତ୍ୱେ ସେ ସମସ୍ତଙ୍କୁ ଅମର ଲୋକର ଉପଭୋଗ ଦେବାର ସାମର୍ଥ୍ୟ ପାଇପାରିଛି। କିନ୍ତୁ ତୋଫାନ କ'ଣ କରୁଛି? ସେ ଅବଶ୍ୟ ଶକ୍ତିଶାଳୀ, କିନ୍ତୁ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରେଇ ଦେଉଛି। ଆଉ ସେ ଗଲା ପରେ ବି ଲୋକେ ଯେଉଁ କ୍ଷତିର ଅନୁଭବ କରିଥାନ୍ତି, ସେ କ୍ଷତିକୁ ପୂରଣ କରିବା ପାଇଁ ଲାଗି ପଡ଼ନ୍ତି। ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତେବେ ଇଏ ହେଲା ଆମମାନଙ୍କର ମନୋଭାବର ପ୍ରକଟ। ବାସ୍ତବରେ ଆମେ ଯେତେବେଳେ ପଇସା ଚାହାନ୍ତି, ଧନ ସମ୍ପତ୍ତି, ସତ୍ତା, ଶକ୍ତି, କ'ଣ ପାଇଁ? ଦେଖେଇ ହେବା ପାଇଁ, ଆଉ କାହାକୁ କଷ୍ଟ ଦେବା ପାଇଁ, ଆମ ସତ୍ତା ଆଧାରରେ ଆମେ କାହାକୁ ଆମ ଅଧୀନରେ ରଖିବା ପାଇଁ, ଆମ ବଡ଼ପନ ଦେଖେଇକିରି ଅନ୍ୟକୁ ତ୍ରସ୍ତ ବିତ୍ରସ୍ତ କରିଦେବା ପାଇଁ, ଏ ସମାଜର ଅନେକ ପ୍ରତିଷ୍ଠିତ ସତ୍ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଏକ ଅହଙ୍କାର ଜନିତ ଶକ୍ତି ଆମ ଭିତରେ ଆସିଯାଏ। କିନ୍ତୁ ଏ ଶକ୍ତି ବେଶୀ ସମୟର ନୁହଁ। ଏ ସତ୍ତାକୁ ଆମେ ଶ୍ରେଷ୍ଠ ମାନ ଦେଇପାରିବାନି। ତେବେ ଇଏ ଅନ୍ୟମାନଙ୍କୁ କଷ୍ଟ ଦିଏ। ଆମର ଏ ପ୍ରକାରର ଯେଉଁ ଆଶା ବାସ୍ତବରେ ଆମ ସଂସ୍କାରରେ ଜଟିଳତା ଆଣିଦିଏ, ଯାହା ଆମକୁ ବି ଖୁସି ଦିଏନି, ଅନ୍ୟକୁ ବି ଖୁସି ଦିଏନି। କିନ୍ତୁ ଆମ ଭିତରେ ଯଦି ସେବାର ଭାବନା ଥାଏ, ତାହା ମନ୍ଦ ମଳୟ ଭଳିଆ ସେ ସବୁବେଳେ ହୁଏତ ଧୀର ଭାବରେ ଆମକୁ ସଫଳତା ମାର୍ଗରେ ନେଇପାରେ, କିନ୍ତୁ ଆମ ମନରେ ଲମ୍ବା ସମୟ ପର୍ଯ୍ୟନ୍ତ ଚିରନ୍ତନ ସୁଖ, ଶାନ୍ତି, ସନ୍ତୁଷ୍ଟତାର ଅନୁଭବ କରାଏ। ଆଉ ଯାହାକି ଅନ୍ୟକୁ ମଧ୍ୟ ଆମେ କାହାର ଅନିଷ୍ଟ ଚିନ୍ତା ନ କରିକିରି ଅନ୍ୟକୁ ସୁଖ ଶାନ୍ତି ଦେବାର ଭାବନା ଜାରି ରହିଥାଏ। ଅନ୍ୟମାନେ ସୁଖ ଶାନ୍ତିରେ ଆମ ବ୍ୟବହାରରେ ରହିଥିବା ଯୋଗୁଁ ଆମକୁ ଅନ୍ୟମାନଙ୍କର ଆଶୀର୍ବାଦ ମଧ୍ୟ ମିଳେ। ତେବେ ଅନ୍ୟର ଆଶୀର୍ବାଦ ରୂପୀ ପୁଞ୍ଜିର ବି ଆମେ ଅଧିକାରୀ ହେଇପାରନ୍ତି, ଯାହା ଆଧାରରେ ସଫଳତାର ଚାବିକାଠି ମିଳିବାର ସମ୍ଭାବନା ହେଇଯାଏ। ଏବଂ ଏ ପ୍ରକାରର ଧୀର ସ୍ଥିର ଶାନ୍ତ ଚିତ୍ତ, ସନ୍ତୁଷ୍ଟ ହୃଦୟ ସଫଳତାକୁ ସହଜ ପ୍ରାପ୍ତ କରି ଅନ୍ୟମାନଙ୍କର ମଧ୍ୟ ଆଶୀର୍ବାଦ ଆଧାରରେ ଏକ ଚରମ ସ୍ଥାନରେ ପହଞ୍ଚିବାର ସୁଯୋଗ ପାଇପାରନ୍ତି। ଓମ୍ ଶାନ୍ତି।